ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ଜମାକାରୀ ମଞ୍ଚର ବିକ୍ଷୋଭ। ଟଙ୍କା ଜମା କରି ଆଉ ଫେରସ୍ତ ପାଇପାରୁନାହାନ୍ତି ଜମାକାରୀ। ଗୁହାରି କଲେ ବି କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ରହ୍ମପୁରର ହଜାର ହଜାର ଜମାକାରୀ। ବର୍ଷ ବର୍ଷ ହେଲା କ୍ଷତିଗ୍ରସ୍ତ ଜମାକାରୀ ଟଙ୍କା ଫେରସ୍ତ ପାଇ ନପାରି ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍ତି। ଟଙ୍କା ତୁରନ୍ତ ଫେରସ୍ତ କରିବା ଦାବିରେ ସାହାରା ଜମାକାରୀ ମଞ୍ଚ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେ ଅଧିକ ସୂଚନା ଦେଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ କୁମାର ପଣ୍ଡା।
ଟଙ୍କା ଡିପୋଜିଟ୍ କରି ମ୍ୟାଚୁରିଟି ପରେ ଟଙ୍କା ପାଇପାରୁନାହାନ୍ତି ଜମାକାରୀ। ତେଣୁକରି ଜମାକାରୀ ମଞ୍ଚ ପକ୍ଷରୁ କିଭଳି ଭାବେ ଆନ୍ଦୋଳନ କରୁଛନ୍ତି ଏବଂ ଆରଡିସି ଅଫିସ ସମ୍ମୁଖରେ ଆଜି ଆନ୍ଦୋଳନ କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଆରଡିସି ଅଫିସଙ୍କ ସାମ୍ନାରେ ଆପଣ ଆଜି ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, କ'ଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ହେଉଛି, ଆମକୁ ବର୍ଡସ୍ ଆକ୍ଟ OPID ଆଇନ ଅନୁସାରେ ଯେଉଁ RDC ଅଛନ୍ତି, କମ୍ପିଟେଣ୍ଟ ଅଥରିଟି, ସେ ସମସ୍ତଙ୍କ ଦାବିପତ୍ର ଗ୍ରହଣ କରି ତାଙ୍କ ଜିଲ୍ଲା ଅଧୀନରେ ଥିବା 8ଟି ଜିଲ୍ଲାର ସମସ୍ତ ସାହାରା ଜମାକାରୀ, ଅନ୍ୟାନ୍ୟ ଚିଟଫଣ୍ଡ ସମସ୍ତଙ୍କର ଜମାଧନ ଫେରାଇବାର ବ୍ୟବସ୍ଥା କରାଯାଉ।
ନିଶ୍ଚିତ ରୂପେ ଆପଣମାନେ ଆସୁଛନ୍ତି ଯେ କେତେ ଟଙ୍କା ଏମିତି ବାନ୍ଧୁଛନ୍ତି ଏବଂ କେତେ ବର୍ଷ ହେଇଗଲା ଟଙ୍କା ମିଳିପାରୁନି ଆପଣଙ୍କୁ?
ବର୍ତ୍ତମାନ ଜମାକାରୀମାନେ ଯେଉଁ ଟଙ୍କା ଜମା ଦେଇଥିଲେ ସେମାନଙ୍କର ବର୍ତ୍ତମାନ ମେଚୁରିଟି ହେଇଯାଇଛି। ତେଣୁ କାହାର 4 ବର୍ଷ, କାହାର 5 ବର୍ଷ, କାହାର 10 ବର୍ଷ, ଏହିପରି ବିଭିନ୍ନ ଜମାକାରୀମାନଙ୍କର 8 ବର୍ଷ, 10 ବର୍ଷ ତାଙ୍କ ସେମାନଙ୍କର ମେଚୁରିଟି ହେଇଗଲାଣି। ଯାହାଫଳରେ ସେମାନେ ଯେଉଁ ଉଦ୍ଦେଶ୍ୟ ନେଇ ଜମା ଟଙ୍କା କରିଥିଲେ, ସେମାନେ ପିଲା ଛୁଆ ପାଠ ପଢ଼ିବେ ଏବଂ ନିଜ ବାପା ମାଆଙ୍କର ସ୍ୱାସ୍ଥ୍ୟ ଖରାପ ଦେଖିବା ପାଇଁ, ସ୍ୱାସ୍ଥ୍ୟ ପାଇଁ ବର୍ତ୍ତମାନ ସେମାନେ ଆଜି କରିପାରୁନାହାନ୍ତି। ଯାହାଫଳରେ ବହୁତ ସେମାନେ ଜମାକାରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମର ଆଜି ଯେଉଁ ଆନ୍ଦୋଳନ କରାଯାଇଛି, RDC ଘେରାଉ କରାଯାଉଛି ଯେ ଯଥାଶୀଘ୍ର କେମିତି କ୍ଷତିଗ୍ରସ୍ତ ଜମାକାରୀକୁ ଟଙ୍କା ଫେରସ୍ତ କରାଯିବ, ଏହା ହେଉଛି ଆମର ଆଜି ଦାବି।
ନିଶ୍ଚିତ ରୂପେ କ୍ଷତିଗ୍ରସ୍ତ ଜମାକାରୀକୁ କିଭଳି ଭାବେ ଟଙ୍କା ଫେରି ପାଇବେ ସେ ନେଇ ଆନ୍ଦୋଳନ କରୁଛନ୍ତି ଏବଂ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କ'ଣ କହିବେ ଆଜ୍ଞା?
ଆମର ଦାବି ହେଉଛି ଆମର ଟଙ୍କା କେମିତି ଫେରି ପାଇବୁ। ସମସ୍ତେ ହଇରାଣ ହେଇକିରି ବହୁତ ପ୍ରକାର ଅସୁବିଧାରେ ରହିକି ମଧ୍ୟ ଦୁଃଖ କଷ୍ଟରେ ଚଳିକି ମଧ୍ୟ ପାଉନୁ, କିଛି ଟଙ୍କା ମଧ୍ୟ ପାଉନୁ।
କେତେ ବର୍ଷ ହେଇଗଲା?
ସେଥିପାଇଁ 5-6 ବର୍ଷ ହେଇଗଲାଣି। 2014-15 ମସିହାରୁ ଟଙ୍କା ବନ୍ଦ ହେଇକି ରହିଛି।
ଆପଣ ଜଣେଇଲେଣି?
ହଁ, ଜଣାଉଛୁ, ବାରମ୍ବାର ଜଣାଉଛୁ। ଆରଡିସିଙ୍କ ପାଖରେ ମଧ୍ୟ ଆସିକି ଜଣେଇଥିଲୁ।
ସାହାରା କମ୍ପାନୀ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ସେମାନେ ତ କହୁଛନ୍ତି ଆସିଲେ ଆମେ ଦବୁ। କ'ଣ କେବେ ଆସିବ, କେବେ ଦେବେ, କିଛି ତାଙ୍କର ଠିକଣା ନାହିଁ। ବର୍ତ୍ତମାନ ତ ପରିସ୍ଥିତି ତାଙ୍କର ଜଟିଳ ହେଇକି ରହିଛି, ସେ କିଛି କହୁନାହାନ୍ତି। ଆମେ ସରକାରଙ୍କୁ ଜଣାଉଛୁ, ଆରଡିସିଙ୍କ ପାଖରେ ନିବେଦନ କରୁଛୁ କିନ୍ତୁ ଆମ ଟଙ୍କା ଆମକୁ ଲୋକଙ୍କର, ଗରିବ ଲୋକଙ୍କ ଟଙ୍କା ପଇସା ସୁରୁଖୁରୁରେ କେମିତି ପାଇବାର ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ 5 ବର୍ଷ, 6 ବର୍ଷ, 7 ବର୍ଷ ହେଇଗଲା, କିନ୍ତୁ ସେମାନଙ୍କର ମ୍ୟାଚୁରିଟି ହେଲା ପରେ ମଧ୍ୟ ଟଙ୍କା ଫେରି ପାରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରୁଛନ୍ତି, କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ନିବେଦନ କରୁଛନ୍ତି ଏବଂ ଆଜି ଆରଡିସିଙ୍କ ନିକଟକୁ ଆସନ୍ତି ଏବଂ ଗୁହାରି ମଧ୍ୟ ଜଣାଇଛନ୍ତି ଯେ କିଭଳି ଭାବେ କ୍ଷତିଗ୍ରସ୍ତ ଜମାକାରୀ ଯେଉଁ ରହିଛନ୍ତି ସେମାନଙ୍କ ଟଙ୍କା କିଭଳି ଫେରି ପାଇବେ ତାର ବ୍ୟବସ୍ଥା କରନ୍ତୁ ଏବଂ ଆନ୍ଦୋଳନ ମଧ୍ୟ କରିଛନ୍ତି, ଆନ୍ଦୋଳନ କରିଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସେମାନେ ଜଣାଇଛନ୍ତି ଏବଂ ଆରଡିସିଙ୍କ ଜରିଆରେ ମଧ୍ୟ ନିବେଦନ କରିଛନ୍ତି। ତେବେ କହିବାର କଥା ହେଉଛି କେବେ ଏମାନଙ୍କର ଟଙ୍କା ଫେରି ପାଇବେ, କ୍ଷତିଗ୍ରସ୍ତ ଜମାକାରୀ କେବେ ଟଙ୍କା ଫେରି ପାଇବେ ଏବଂ କିଭଳି ଭାବେ ଆର ରୂପରେଖ ହେଉଛି ତା ଉପରେ ନିଶ୍ଚିତ ରୂପେ ସମସ୍ତଙ୍କ ନଜର ରହିବ।